ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଲେଟର୍ ଆଉ ଆପ୍ଲିକେସନ୍ ଡିସ୍କସନ୍ କରିବାକୁ ଯାଉଛନ୍ତି, ଯେଉଁଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ଲେଟର୍ ଆଉ ଆପ୍ଲିକେସନ୍ ଭିତରୁ ହିଁ ତୁମେ ପରୀକ୍ଷାରେ ଲେଟର୍ ଆଉ ଆପ୍ଲିକେସନ୍ ପାଇବ। ତାହେଲେ ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ଆପ୍ଲିକେସନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଏଗୁଡ଼ିକ ଅଭ୍ୟାସ କରିବା। ପରୀକ୍ଷାରେ ଏସବୁ ପ୍ରଶ୍ନ ନିଶ୍ଚିତ ପାଇବା। ତ ଦେଖିବା ପିଲାମାନେ, ପ୍ରଥମ ଆମେ ଆପ୍ଲିକେସନ୍ ଲେଟର୍ ଦେଖିବା, ପରେ ଆପ୍ଲିକେସନ୍ ଦେଖିବା। ତ ଫାର୍ଷ୍ଟ ଲେଟର୍ ଆମ ପାଇଁ କ'ଣ ଆସିଲା? ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଲେଟର୍ଟି ପିଲାମାନେ। Imagine you are Monali Bhuyan studying at MN High School, Pattamundai, in the district of Kendrapada. Your intimate friend Sonali Swain, who is staying at Bakshi Bazar, Cuttack, has been badly injured in a road accident. Write a letter of consolation in about 100 words, wishing her speedy recovery. ତ ପିଲାମାନେ, ତୁମେ ସେ ସମୟ ପାଇଁ ତୁମେ ବର୍ତ୍ତମାନ କ'ଣ ହେଇଯିବ ନା ମୋନାଲି ଭୂୟାଁ ହେଇଯିବ। ତୁମେ ମୋନାଲି ଭୂୟାଁ, ଯେଉଁ ତୁମ ସ୍କୁଲ ହେଉଛି MN High School, Pattamundai, in the district of Kendrapara. ତୁମେ ନିଜର ନାଁ ଭୁଲିଯାଇ ବର୍ତ୍ତମାନ ତୁମେ କ'ଣ ହେଇଗଲ ନା ମୋନାଲି ଭୂୟାଁ ହେଇଗଲ। ତୁମର ସ୍କୁଲ ନାଁ ହେଇଗଲା MN High School, Pattamundai, Kendrapara. Your intimate friend Sonali Swain, ତୁମର ଜଣେ ଇଣ୍ଟିମେଟ୍ ଘନିଷ୍ଠ ବନ୍ଧୁ ହେଉଛନ୍ତି ସୋନାଲି ସ୍ୱାଇଁ, ଯିଏକି ବକ୍ସି ବଜାର କଟକ ରହୁଛନ୍ତି, ଗୋଟେ ରୋଡ଼ ଆକ୍ସିଡେଣ୍ଟର ସେ ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ତୁମେ ସାନ୍ତ୍ୱନା ଜଣାଇବ 100 ୱାର୍ଡ଼ସ୍ ଭିତରେ ଗୋଟେ ଖୁବ୍ ଶୀଘ୍ର ସେ ରିକଭରି ହେବା ପାଇଁ ଗୋଟେ ଲେଟରଟିଏ ତାଙ୍କ ପାଖକୁ ଲେଖିବ। ତେଣୁ ପ୍ରଥମେ କ'ଣ କରିବା ନା ଆମେ ଡାହାଣ ପଟେ ତୁମର ଆଡ୍ରେସ୍ ଦେଇଦେବା। ତୁମର ଆଡ୍ରେସ୍ ହେଉଛି କ'ଣ ବର୍ତ୍ତମାନ ନା MN High School, Pattamundai, Kendrapara. ତୁମେ ଯେଉଁ ଡେଟ୍ରେ ଲେଖୁଛ ସେ ଡେଟ୍ ନେଇଯିବ। ଧରିନିଅ ତୁମେ ଏକ୍ଜାମ୍ ଡେଟ୍ରେ ଦେଉଛ, ତାହେଲେ ତୁମର ଡେଟ୍ ହେଇଯିବ 13 ଏପ୍ରିଲ, 13 ଏପ୍ରିଲ 2022। ତ ନେକ୍ସଟ ଯିବା। ତ କ'ଣ ଲେଖିବା ତାପରେ ନା "Dear Sonali, I am very sorry that you have recently met with an road accident." ମୁଁ ବହୁତ ଦୁଃଖିତ ଯେ ତୁମେ ଗୋଟେ ରୋଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛ। I come to know about this accident, ମୁଁ ଆକ୍ସିଡେଣ୍ଟ ବିଷୟରେ ଜାଣିବାକୁ ପାଇଲି, ଫ୍ରମ୍ ରଶ୍ମିତା, ରଶ୍ମିତା ଠାରୁ ଜାଣିବାକୁ ପାଇଲି। A rash and careless motorcyclist hit your brother scooter. ଗୋଟେ ଦ୍ରୁତ ଗତିରେ ଆସୁଥିବା ଆଣ୍ଡ କେୟାରଲେସ୍, ଯତ୍ନହୀନ, ମୋଟର ସାଇକ୍ଲିଷ୍ଟ, ମୋଟର ଚାଳକ, ହିଟ୍ your brother scooter, ତୁମ ଭାଇର ମୋଟର ସ୍କୁଟରକୁ ଆଘାତ ଦେଇଥିଲା, on which you were sitting, ଯେଉଁଥିରେ ତୁମେ ଦୁଇ ଜଣ ବସିଥିଲ। Rasmita told me that you sustained severe injury to left leg. Rasmita ମୋତେ କହିଲା ଯେ ତୁମେ ସିଭିୟର ଇଞ୍ଜୁର ହୋଇଛ ବା ଗଭୀର ଆଘାତ ପାଇଛ ତୁମ ବାଁ ଗୋଡ଼ରେ। Thank God that you were immediately carried to a nearby nursing home. ଭଗବାନଙ୍କୁ ଧନ୍ୟବାଦ ଯେ ତୁମକୁ ସଙ୍ଗେ ସଙ୍ଗେ ଗୋଟେ ପାଖରେ ଥିବା ନର୍ସିଂ ହୋମ୍କୁ ନିଆଗଲା ଫର୍ ଟ୍ରିଟମେଣ୍ଟ, ଚିକିତ୍ସା ପାଇଁ। ପିଲାମାନେ, ନେକ୍ସଟ ପାରାଗ୍ରାଫରେ କ'ଣ କରିବା ଆମେ? ଗୋଟେ ପାରାଗ୍ରାଫ ତ ସରିଲା, ସେକେଣ୍ଡ ପାରାଗ୍ରାଫରେ କ'ଣ କରିବା ନା you are under the treatment of a very good orthopedist. ତୁମେ ଜଣେ ଭଲ ଅର୍ଥୋପେଡ଼ିଷ୍ଟ ବା ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କର ଅଧୀନରେ ଚିକିତ୍ସିତ ହେଉଛ। I am confident that, ମୋର ବିଶ୍ୱାସ ଅଛି ଯେ, his treatment and your cheerful spirit, ତାଙ୍କ ଚିକିତ୍ସା ଆଉ ତୁମର ଉତ୍ସାହ, will help you to come through this situation. ଏ ସିଚୁଏସନ୍ରୁ, ଏହି ପରିସ୍ଥିତିରୁ ବାହାରକୁ ଆସିବାରେ ତାଙ୍କ ଚିକିତ୍ସା ଆଉ ତୁମର ଉତ୍ସାହ ନିଶ୍ଚିତ ରୂପେ ସାହାଯ୍ୟ କରିବ। I also pray to God, ମୁଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ଫର୍ your speedy recovery, ତୁମେ ସ୍ପିଡ଼ଲି, ଖୁବ୍ ଶୀଘ୍ର ରିକଭରି ହୁଅ ବୋଲି ମୁଁ ପ୍ରାର୍ଥନା କରୁଛି। Convey my regards to your parents. ମୋର ସମ୍ମାନ ତୁମ ବାପା ମାଆଙ୍କୁ ଜଣାଇଦେବ। With lots of love, lots of best wishes, yours sincerely. ଏଠି ତୁମର ନାଁ ରହିଯିବ। ତୁମ ନାଁ ଯାହା ଅଛି ତୁମେ ଏଠି ଲେଖିଦେବ, ତା ସହିତ ଆଡ୍ରେସ୍ ଅନ୍ the envelope. ଇଏ ଥିଲା ପ୍ରଥମ ଲେଟର୍ ପିଲାମାନେ। ସେକେଣ୍ଡ ଲେଟର୍ ଆମେ ଦେଖିବା। ସେକେଣ୍ଡ ଲେଟର୍ଟି ବି ବହୁତ ଇମ୍ପୋର୍ଟାଣ୍ଟ ଲେଟର୍ଟି ଅଛି। ସେକେଣ୍ଡ ଲେଟର୍ କ'ଣ ଦେଇଛି ନା write a letter to a friend of your inviting him to your sister's wedding. Very important ପିଲାମାନେ, ଦୁଇ ନମ୍ବରଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ତୁମ ଭଉଣୀର ୱେଡ଼ିଂ ଅଛି, ବାହାଘର ଅଛି, ସିଷ୍ଟର୍ସ ୱେଡ଼ିଂ, ତୁମର ଜଣେ ସାଙ୍ଗକୁ ତୁମେ ଇନଭିଟେସନ୍ ଦେବ। ପ୍ରଥମେ ଡାହାଣ ପଟେ ତୁମର ଆଡ୍ରେସ୍ ତୁମେ ଦେଇଦେବ। ଏଠି ଥିଲା ମଠ ସାହି, ତୁଳସୀପୁର, କଟକ। ତ ଏଠି ଡେଟ୍ ତୁମର ଦେଇଦେବ ଯେ ଏପ୍ରିଲ 13, 2022। ତ ତୁମ ଆଡ୍ରେସ୍ ତୁମେ ଏଠି ଦେଇଦେବ। ନେକ୍ସଟ ଯିବା। My dear Sonia, here's a piece of good news. My dear Sonia, here a piece of good news. ଯେ ଗୋଟେ ଭଲ ନ୍ୟୁଜ୍ ଗୋଟିଏ ଅଛି। My elder sister's wedding comes up on next Monday. ମୋ ବଡ଼ ଭଉଣୀର ବାହାଘର ନେକ୍ସଟ ମଣ୍ଡେରେ ହେବାକୁ ଯାଉଛି। May I invite you attend the wedding? ମୁଁ ତୁମକୁ ନିମନ୍ତ୍ରଣ କରିପାରିବି କି ଏଠି ଆଟେଣ୍ଡ କରିବା ପାଇଁ? My sister is very lucky. Next paragraph. My sister is very lucky indeed. ମୋ ଭଉଣୀ ପ୍ରକୃତରେ ବହୁତ ଲକି ଅଟେ।
She has got an absolutely fine match. ସେ ଗୋଟେ ବହୁତ ସୁନ୍ଦର ଫାଇନ୍ ମ୍ୟାଚ୍ ପାଇଛି ବା ସୁନ୍ଦର ହଜବେଣ୍ଡ ପାଇଛି। Her in-laws are very rich and respectable family. ତାର ଶ୍ୱଶୁର ଘର ଲୋକମାନେ, ଇନଲସ୍ କହିଲେ ଶ୍ୱଶୁର ଘର ଲୋକମାନେ, ଆର୍ ଭେରି ରିଚ୍ ବହୁତ ଧନୀ, ଆଣ୍ଡ ରେସ୍ପେକ୍ଟେବଲ୍ ଫ୍ୟାମିଲି ସମ୍ମାନସ୍ପଦ ପରିବାର ଅଟନ୍ତି। They belongs to Bhubaneswar. ସେ ସମସ୍ତେ କେଉଁଠିରେ ଅଟନ୍ତି? They belongs to Bhubaneswar. ସେମାନେ ଭୁବନେଶ୍ୱରର ବାସିନ୍ଦା ଅଟନ୍ତି। The young man is a neurosurgeon. ସେଇ ୟଙ୍ଗ ମ୍ୟାନ୍ ଜଣକ ଜଣେ ନ୍ୟୁରୋ ସର୍ଜନ ଅଛନ୍ତି and works at AIIMS New Delhi. New Delhi AIIMS ମେଡ଼ିକାଲରେ ସେ ଜଣେ ନ୍ୟୁରୋ ସର୍ଜନ ଭାବରେ କାମ କରୁଛନ୍ତି। He is strictly handsome. ସେ ବହୁତ ସୁନ୍ଦର ଅଟନ୍ତି। Dear Sonia, the day of marriage is drawing near. ବାହାଘର ଦିନ କ'ଣ ହେଉଛି ନା ପାଖେଇ ଆସୁଛି। ଡିୟର୍ ଡ୍ରଇଂ ନିୟର, ପାଖେଇ ଆସୁଛି। We are all awfully busy making preparation. ଆମେ ସମସ୍ତେ ବିଜି ଅଛୁ ମେକିଂ ପ୍ରିପାରେସନ୍ରେ। Would you please come a day or 2 day earlier? ତୁମେ ଗୋଟିଏ ବା 2 ଦିନ ଆଗରୁ ଆସିପାରିବ କି? And lend us hand. ଆମକୁ କାମରେ ଟିକେ ସାହାଯ୍ୟ କରନ୍ତୁ। With lots of love, your ever, ତୁମ ନାଁ ଏଠି ନେଇଯିବ ସୁଶ୍ରୀ। ନେକ୍ସଟ ଯିବା, ଭେରି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପିଲାମାନେ ଅଛି ଲେଟରଟି। ନେକ୍ସଟ ଲେଟର ଅଛି, write a letter to your younger sister advising her to read the newspaper regularly. ତୁମ ୟଙ୍ଗର ସିଷ୍ଟରକୁ ତୁମେ ଆଡ଼ଭାଇସ୍ ଦେବ ଯେ ନ୍ୟୁଜ୍ ପେପର ରେଗୁଲାର ପଢ଼ିବା ପାଇଁ ସାନ ଭଉଣୀକୁ ତୁମେ ଆଡ଼ଭାଇସ୍ ଦେବ। ତ ଏଠି ଡାହାଣ ପଟେ ତୁମର ତୁମ ଆଡ୍ରେସ୍ ଦେଇଦେବ ଆଉ ଡେଟ୍ ଦେଇଦେବ। ତାପରେ ମାଇ ଡିଅର୍ ପ୍ରିୟଙ୍କା, ତୁମ ଭଉଣୀ ନାଁ ହେଉଛି ପ୍ରିୟଙ୍କା। Thank you so much for your letter. ତୁମ ଚିଠି ପାଇଁ ବହୁତ ଧନ୍ୟବାଦ। I received yesterday, ଯାହା ମୁଁ ଗତକାଲି ପାଇଲି। I am sorry to know that, ମୁଁ ବହୁତ ଦୁଃଖିତ ହେଲି ଜାଣି, you are indifferent to newspaper. ତୁମେ ନ୍ୟୁଜ୍ ପେପର ପ୍ରତି ବିତୃଷ୍ଣା ରଖୁଛ ବା ଆଗ୍ରହ ରଖୁନାହ। You argue that, ତୁମେ ଯୁକ୍ତି କରୁଛ, it is too early, ଏହା ବହୁତ ପୁରୁଣା, for us to start reading newspaper. ଆମେମାନେ ନ୍ୟୁଜ୍ ପେପର ପଢ଼ିବା ବହୁତ ପୁରୁଣା ବୋଲି ତୁମେ ଯୁକ୍ତି କରୁଛ। And the radio and television are much better. ତୁମ ମତରେ ରେଡ଼ିଓ ଆଉ ଟେଲିଭିଜନ ବହୁତ ଭଲ ମିଡ଼ିଆ ଫର୍ ଏଜୁକେଟିଂ ଷ୍ଟୁଡେଣ୍ଟସ୍, ବହୁତ ଭଲ ମାଧ୍ୟମ ପିଲାମାନଙ୍କୁ ପଢ଼ାଇବା ପାଇଁ ବୋଲି ତୁମେ ରେଡ଼ିଓ ଆଉ ଟେଲିଭିଜନକୁ ଗୁରୁତ୍ୱ ଦେଉଛ। Next, but I don't agree with you. କିନ୍ତୁ ମୁଁ ତୁମ ମତରେ ରାଜି ନୁହଁ, ତୁମ କଥା ରାଜି ନୁହଁ। The radio and TV can't be substitute. Radio ଆଉ ଟିଭି କେବେ ବି ବିକଳ୍ପ ହୋଇପାରିବେନି for news paper. News paper ପାଇଁ ସେମାନେ କେବେ ମଧ୍ୟ ବିକଳ୍ପ ହୋଇପାରିବେନି। The newspaper not only bring us news. Newspaper କେବଳ ଆମ ପାଇଁ ନ୍ୟୁଜ୍ ଆଣେ ନାହିଁ, from all the corner of the world, all the corner of the world, ପୃଥିବୀର ସବୁ କୋଣରୁ କେବଳ ଖବର ଆଣେ ନାହିଁ, but they also make us conscious. ସେମାନେ ଆମକୁ କ'ଣ କରିଥାନ୍ତି ନା କନସିୟସ୍, ସଚେତନ କରିଥାନ୍ତି, about our place in this world. ଏ ପୃଥିବୀରେ ଆମର ଅବସ୍ଥିତି ସମ୍ପର୍କରେ ଆମକୁ ସେମାନେ ସଚେତନ କରିଥାନ୍ତି। They give us information about everything. ସେ ଦେ ଗିଭ୍ ଅସ୍, ସେମାନେ ଆମକୁ ଦେଇଥାନ୍ତି, ଇନଫର୍ମେସନ୍ କହିଲେ ସୂଚନା, ଏବାଉଟ୍ ଏଭ୍ରିଥିଙ୍ଗ, ସବୁ ସମ୍ପର୍କରେ ଆମକୁ ସୂଚନା ଦେଇଥାନ୍ତି। They have pages and column. ସେମାନଙ୍କ ପାଖରେ ବିଭିନ୍ନ ପେଜ୍ ଆଉ କଲମ୍, ସ୍ତମ୍ଭ ରହିଥାଏ, ଫର୍ ଏଭ୍ରିବଡ଼ି, ପ୍ରତ୍ୟେକ ଲୋକଙ୍କ ପାଇଁ ସେମାନଙ୍କର ବିଭିନ୍ନ ଭିନ୍ନ ପୃଷ୍ଠା ଆଉ ଭିନ୍ନ ଭିନ୍ନ କଲମ ରହିଥାଏ। ୟଙ୍ଗ ଆଣ୍ଡ ଓଲ୍ଡ, ୟଙ୍ଗ ହୁଅନ୍ତୁ ବା ଓଲ୍ଡ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମାନଙ୍କର ଡିଫରେଣ୍ଟ ପେଜେସ୍ ରହିଥାଏ। I am so interested in the sports. ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି ଇନ୍ ସ୍ପୋର୍ଟସ୍, ଖେଳ ଖବରରେ, sports page and children's page, ପିଲାମାନଙ୍କ ପାଇଁ ଥିବା ପୃଷ୍ଠା ଆଉ ଖେଳ ପୃଷ୍ଠା ପାଇଁ ମୋର ବହୁତ ଆଗ୍ରହ ଅଛି। And the science page is often very interesting. Science page, ବିଜ୍ଞାନ ପୃଷ୍ଠାଟି ମଧ୍ୟ, ଅଫେନ୍ କଲେ ବେଳେବେଳେ, ଭେରି ଇଣ୍ଟରେଷ୍ଟିଂ, ବହୁତ ଆଗ୍ରହପୂର୍ଣ୍ଣ ହୋଇଥାଏ। For I can learn a lot about science. ଯେଉଁଥିରୁ ମୁଁ ସାଇନ୍ସ ବିଷୟରେ ବହୁତ କିଛି ଶିଖିପାରୁଛି। I think everybody should develop the habit. I think, ମୁଁ ଭାବୁଛି ସମସ୍ତେ ଡେଭଲପ୍ କରିବା ଉଚିତ, ଦ ହ୍ୟାବିଟ୍, ସେଇ ଅଭ୍ୟାସକୁ ବଢ଼ାଇବା ଉଚିତ, of reading newspaper yearly. Newspaper ପଢ଼ିବାର ଅଭ୍ୟାସକୁ ସମସ୍ତେ ବୃଦ୍ଧି କରିବା ଉଚିତ ବୋଲି ମୁଁ ଭାବୁଛି। Enough to keep abreast of time. ସମୟ ସହିତ ତାଳ ଦେଇଯିବା ପାଇଁ ସମସ୍ତେ ନ୍ୟୁଜ୍ ପେପରକୁ ପଢ଼ିବା ଉଚିତ ବୋଲି ମୁଁ ଭାବୁଛି। With lots of love and best wishes, your affectionately, ତୁମ ନାଁଟି ଏଠି ଲେଖିନେବ। ନେକ୍ସଟ ଲେଟର ଦେଖିବା ପିଲାମାନେ କ'ଣ ଦେଲା। ଲେଟର ନମ୍ବର 4 ଦେଖିବା। ଲେଟର ନମ୍ବର 4ରେ କହିଲା, write a letter. Letter number 4, write a letter to your uncle thanking him for sending you a birthday gift. ତୁମ ଅଙ୍କଲ ତୁମକୁ ଗୋଟେ ବର୍ଥଡେ ଗିଫ୍ଟ ଦେଇଛନ୍ତି, ସେଥିପାଇଁ ତୁମେ ତାଙ୍କୁ thank you ଜଣାଇବ। ତ ଏଠି ତୁମର ଆଡ୍ରେସ୍ ନେଇଯିବ, ତୁମର ଯାହା ଆଡ୍ରେସ୍ ଅଛି ଆଡ୍ରେସ୍ ନେଇଗଲ, ପ୍ଲସ୍ ଡେଟ୍ ବି ଏଠି ନେଇଗଲ। ତାପରେ କ'ଣ ଯିବା? Dear uncle, we all expected you on my birthday. ଯେ ଆମେ ସମସ୍ତେ ତୁମକୁ ମୋ ବର୍ଥଡେରେ ଆଶା କରିଥିଲୁ, but Your letter came in time. ତୁମ ଚିଠିଟି ଠିକ୍ ସମୟରେ ଆସିଲା। It let us know, ଏହା ଆମକୁ ଜାଣିବାକୁ ଦେଲା, why you could not come, ତୁମେ କାହିଁକି ଆସିପାରିଲ ନାହିଁ। And with it came your gift. ଏହା ସହିତ ତୁମର ଗିଫ୍ଟଟି ମଧ୍ୟ ଆସିଥିଲା। I was really thrilled to have a camera sent by you. ମୁଁ ପୁରାପୁରି କ'ଣ ହେଇଗଲି? ଥ୍ରିଲ୍ଡ ହେଇଗଲି। To have a camera sent by you. ତୁମେ ପଠାଇଥିବା କ୍ୟାମେରା ଦେଖି ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲି। I was delighted to have it. ମୁଁ ବହୁତ ଆନନ୍ଦିତ। To have it, I have delighted, ମୁଁ I was delighted, ମୁଁ ବହୁତ ଆନନ୍ଦିତ। ଟୁ have ଇଟ୍, ଏଟିକି ପାଇଁ ମୁଁ ବହୁତ ଆନନ୍ଦିତ ହେଲି। How could you read my mind? How could you read my mind? ତୁମେ ମୋ ମନକୁ କେମିତି ପଢ଼ିପାରିଲ uncle? This nice gift of yours made my friends and me. This nice gift of yours, ତୁମର ଏଇ ସୁନ୍ଦର ଉପହାରଟି, made my friends and me, ମୋ ସାଙ୍ଗମାନଙ୍କୁ ଈର୍ଷାତୁର କରେଇ ଦେଇଛି ମୋ ପ୍ରତି। And they would not have believed, ସେମାନେ ବିଶ୍ୱାସ କରିପାରୁନାହାନ୍ତି, that it was mine and mine alone, ଯେ ଏ କ୍ୟାମେରାଟି କେବଳ ମୋର ଆଉ ମୋର, ମୋ ସାଙ୍ଗମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। I am so proud of it. ମୁଁ ବହୁତ ଆନନ୍ଦିତ, ଗର୍ବିତ। I have already taken some snaps. I have already taken some snaps. ମୁଁ କିଛି ଫଟୋ ବା ସ୍ନାପ୍ସ ବର୍ତ୍ତମାନ ନେଇସାରିଲିଣି। When I get print, ଯେତେବେଳେ ମୁଁ ଫଟୋକୁ ପ୍ରିଣ୍ଟ କରିବି, I shall send you some of them. ସେମାନଙ୍କ ଭିତରୁ କିଛି ଫଟୋ ମୁଁ ତୁମ ପାଖକୁ ପଠାଇବି। With lots of love, your affectionately, ତୁମ ନାଁଟି ଏଠି ଲେଖିନେବ। ନେକ୍ସଟ ଯିବା ପିଲାମାନେ, ଲେଟର୍ 5 ନମ୍ବର ଲେଟର୍ ଦେଖିବା। 5 ନମ୍ବର ଲେଟର୍ କ'ଣ ଦେଲା? ତ ଏଠି ଦେଲା, ଆମେ ଦେଖିବା। 5 ନମ୍ବର ଲେଟର୍ କହୁଛି, Write a letter your younger brother advising him to work hard and shine at his studies. Write a letter to your younger brother. ତୁମ ସାନ ଭାଇ ପାଖକୁ ଗୋଟେ ଲେଟର୍ ଲେଖିବା, ଆଡ଼ଭାଇଜିଂ ହିମ୍, ତାକୁ ଉପଦେଶ ଦେବା, ତ ୱାର୍କ ହାର୍ଡ଼, କଠିନ ପରିଶ୍ରମ କରିବା ପାଇଁ, and shine at his studies, ପାଠପଢ଼ାରେ ଧ୍ୟାନ ଦେବା ପାଇଁ। ତ ଏଠି ତୁମର ଆଡ୍ରେସ୍ ତୁମେ ନେଇଯିବ ପିଲାମାନେ। ତାପରେ ମାଇ ଡିଅର୍ ଅବିନାଶ, ତୁମ ସାନ ଭାଇ ନାଁ ଏଠି ଲେଖିନେବ। I have come to know from your friends, ମୁଁ ତୁମ ଫ୍ରେଣ୍ଡସ୍ଠୁ ଜାଣିବା, କମ୍ ଟୁ ନୋ, ଜାଣିବାକୁ ପାଇଲି, that you are not at all getting on well with your studies, ଯେ ତୁମେ ତୁମ ଷ୍ଟଡ଼ିଜ୍ରେ ଏତେ ଭଲ ପାଠପଢ଼ାରେ ଭଲ କରୁନାହ। And you are always playing games, ତୁମେ ସବୁବେଳେ ଗେମ୍ସରେ ବ୍ୟସ୍ତ ରହୁଛ ବା ଖେଳରେ ବ୍ୟସ୍ତ ରହୁଛ। I regret to say, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, that you don't attend classes regularly, ଯେ ତୁମେ କ୍ଲାସେସ୍ ସବୁ ରେଗୁଲାରଲି ଆଟେଣ୍ଡ କରୁନାହଁ। Remember, if you don't work hard, ମନେ ରଖ, ଯଦି ତୁମେ କଠିନ ପରିଶ୍ରମ ନ କର, you will fare badly in final exam. Final exam, ତୁମେ ଫାଇନାଲ୍ ଏକ୍ଜାମ୍ରେ ବେଡ୍ ଭଲ କରିପାରିବ ନାହିଁ। Parents are worried to hear about your negligence in studies. ବାପା ମା ମାନେ ବାପା ଓ ମା ଭାରି ୱାରି ଅଛନ୍ତି, ବ୍ୟସ୍ତ ଅଛନ୍ତି, to hear about your negligence, ତୁମ ଅବହେଳା, ଇନ୍ ଷ୍ଟଡି, ତୁମ ପାଠପଢ଼ାରେ ଅବହେଳା ଶୁଣି ବାପା ଓ ମା ଭାରି ବ୍ୟସ୍ତ ଅଛନ୍ତି। Let me tell you, ମୋତେ କହିବାକୁ ଦିଅ, that if you would not work hard, ଯଦି ତୁମେ କଠିନ ପରିଶ୍ରମ ନ କର, you would not be able, ତୁମେ ସକ୍ଷମ ହୋଇପାରିବନି, to make mark in life, ଜୀବନରେ ସଫଳତା ପାଇଁ ସକ୍ଷମ ହୋଇପାରିବ ନାହିଁ। I do hope you act, ମୁଁ ଆଶା କରୁଛି ତୁମେ ଏଭଳି କାମ କରିବ, ଅନ୍ my advice, ମୋର ଉପଦେଶ ଭଳି। Pay attention your studies, ତୁମ ପାଠପଢ଼ାରେ ଧ୍ୟାନ ଦିଅ। With loves and best wishes, your affectionately Sumit. ତୁମ ନାଁଟି ତଳେ ଲେଖିନେବ। ତାପରେ ଆଡ୍ରେସ୍ ରହିଲା। ତ ଆସିଲା, ଆମେ 1ଠୁ 5 ପର୍ଯ୍ୟନ୍ତ ଲେଟର୍ ଆଜି ଡିସ୍କସନ୍ କରିଛନ୍ତି। ପରବର୍ତ୍ତୀ ସମୟରେ 6ଠୁ 10 ଲେଟର୍ ଓ ଆପ୍ଲିକେସନ୍ ଆମେ ଡିସ୍କସନ୍ କରିବା। ତାହା ପାର୍ଟ 2 ଭାବେ ତୁମେ ଆମର ଚ୍ୟାନେଲରେ ଦେଖିପାରିବ। ପିଲାମାନେ, ଏସବୁ ଆପ୍ଲିକେସନ୍ ଓ ଲେଟର୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.